Hello student, welcome to Jeet online class. ଆଜି ଆମେ ଅନୁଶୀଳନୀ 1C ର 12 ନମ୍ବର କରିବା। ଲାଷ୍ଟ କ୍ୱେଶ୍ଚନ୍, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଏବଂ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କରିବା। ଏଇଟା ହେଉଛି ଭେନ୍ ଚିତ୍ର। ଆମେ ଏ ସେଟ୍ ନେଇଯିବା। ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ ହେଉଛି ଏ ନେଇଯିବା ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍କୁ ବି ନେଇଯିବା। ତେଣୁ 2 କିମ୍ବା 3 କିମ୍ବା ମାନେ ୟୁନିୟନ୍ ଆସିବ କୁହାହେଇଥିଲା ଆଗରୁ। ତେଣୁ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ ହେଲା ଏ ୟୁନିୟନ୍ ବି ନେବା। 2 କିମ୍ବା 3 ଦ୍ୱାରା ବିଭାଜ୍ୟ କିମ୍ବା 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ନେଇଯିବା। ତେଣୁ ଆମକୁ ଦତ୍ତ ଦେଇଛି ଅଲରେଡ଼ି କ'ଣ ହେବ, ଏ ୟୁନିୟନ୍ ବିର କାର୍ଡିନାଲିଟି ମାନେ ଉପାଦାନ ସଂଖ୍ୟା କେତେ 200 ଦେଇଦେଇଛି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା 440 ଦେଇଛି, ଆଉ ଏର ଉପାଦାନ 140 ଦେଇଦେଇଛି। ତେଣୁ ଆମକୁ ପ୍ରଥମେ ବାହାର କରିବା ଆକ୍ଚୁଆଲି ବି ଅନ୍ତର ଏ। ଦେଖ, ବି ଅନ୍ତର ଏର ଫର୍ମୁଲା ହେଉଛି ତୁମର କ'ଣ କରିବା, ଏ ୟୁନିୟନ୍ ବି ର କାର୍ଡିନାଲିଟି ଅନ୍ତର ଆସିବ ଏର କାର୍ଡିନାଲିଟି। ଏଠି ଏ ନା ବି ଅନ୍ତର ଏ କାହିଁ ବାହାର କରିବା, କହିଛି କେତେ ଗୋଟି ଅଯୁଗ୍ମ ସଂଖ୍ୟା ବାହାରିବ, ବୁଝିପାରିଲ ନା ନାହିଁ? କେତେ ଗୋଟି ଅଯୁଗ୍ମ ସଂଖ୍ୟା ଆଉ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଏଇଟା ଆମେ ନେଇଥିଲେ କ'ଣ 2 ଦ୍ୱାରା ବିଭାଜ୍ୟ ସେଟ୍କୁ ଏ ନେଇଥିଲେ, ବିଟା ହେଉଛି 3 ଦ୍ୱାରା, ତେଣୁ ଆମକୁ ବି ଅନ୍ତର ଏ ବାହାର କରିବା ପାଇଁ ପଡ଼ିବ। ତ ବି ଅନ୍ତର ଏର ଫର୍ମୁଲା ହେଉଛି ଏ ୟୁନିୟନ୍ ବିର କାର୍ଡିନାଲିଟି ଅନ୍ତର ହେଉଛି ଏର କାର୍ଡିନାଲିଟି। ତେଣୁ ଏଠି ଫର୍ମୁଲା ଆସିଯିବ ତୁମର ଭ୍ୟାଲୁ ପକାଇଦେବା 200, ଏର ଦେଇଛି 140, ତେଣୁ ବାହାରିଗଲା ତୁମର କେତେ ବାହାରିବ, 60 ବାହାରିଗଲା। ମାଗିଛି ପୁଣି କ'ଣ, କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ମାନେ ବି ସେଟ୍ର ଉପାଦାନ ଆମକୁ ବାହାର କରତେ ପଡ଼ିବ। ତେଣୁ ବି ସେଟ୍ର ଉପାଦାନ ଫର୍ମୁଲା ହେଉଛି ବିର cardinality is equal to B minus ଏର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତେଣୁ ଏଠି ଆମେ ପାଇଥିଲେ ବି ଅନ୍ତର ଏର କାର୍ଡିନାଲିଟି 60 ପାଇଥିଲେ, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିଟା କେତେ ଦେଇଛି, 40 ଦେଇଛି। ତେଣୁ ଟୋଟାଲ୍ ଆସିଗଲା ତୁମର 100। ତେଣୁ ଆମେ ଅତଏବ ଲେଖିବା କ'ଣ, 60 ଗୋଟି ଅଯୁଗ୍ମ ସଂଖ୍ୟା ଓ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଓକେ, ଆନ୍ସର ସବୁବେଳେ କ'ଣ କରିବେ, ଫାଇନାଲ୍ ଆନ୍ସର ମାନେ ଫାଇନାଲ୍ ଉତ୍ତର ବାହାରିଲା ପରେ ତୁମେ ଆନ୍ସର ଲେଖିବ। ଏ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ଯିଏ ପ୍ରଥମ କରି ଆସୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।